Peter drink Peter is drunk. I got a
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଫେସବୁକ୍ ପେଜ୍ ଟେକ୍ ଅପଡେଟ୍ସ ଓଡ଼ିଆକୁ ଫଲୋ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଏବେ ମୁଁ ଆପଣଙ୍କୁ କହିବାକୁ ଯିବି କି ଆପଣ ATM ମେସିନ୍ରେ ନିଜ ସେଫ୍ଟି ଉପରେ କେମିତି ଧ୍ୟାନ ଦେବେ, ପଇସା କେମିତି ଉଠେଇବେ ଯେ ଆପଣଙ୍କର ପିନ୍ ଏବଂ ଆପଣଙ୍କର ଯେଉଁ ରହିଛି ATM ନମ୍ବରଟା ସେଇଟା ଆଉ କାହା ପାଖକୁ ଯିବ ନାହିଁ, କେମିତି ସେ ଜିନିଷ ଟ୍ରାକ୍ ହେବ ନାହିଁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଜାଣିବା ପାଇଁ, କାରଣ ବହୁତ ଟାଇପ୍ର ଚୋର ବାହାରିଲେଣି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଫାର୍ଷ୍ଟ କହିବି, ଯେଉଁ ମେସିନ୍ ଯେତେବେଳେ ATM machine ଲୋକ ଚୋରି କରିବାକୁ ଟ୍ରାଏ କରନ୍ତି ନା, ସେଇଟା ଏମିତି ସିଷ୍ଟମ୍ ହେଇଥାଏ କି ସେ ଯେଉଁ ଷ୍ଟାକ୍ ଗୁଡ଼ାକ ସବୁ ATM machine ଭିତରେ ଥାଏ, ଯେଉଁ ଥାକ ଗୁଡ଼ାକ ଥାଏ, ପଇସା ଯେଉଁଥିରେ ସେଫ୍ ଥାଏ, ସେଗୁଡ଼ା ଗୋଟେ ପର୍ଟିକୁଲାର ୱେରେ ହିଁ ଖୋଲନ୍ତି। ତ ଯଦି ଆପଣ ତାକୁ ଅଲଗା କିଛି ୱେରେ ଖୋଲିବା ପାଇଁ ଟ୍ରାଏ କରିବେ, ଦେନ୍ ଡେଫିନେଟଲି ତା ଦେହରେ GPS track କରିବା ପାଇଁ ଥାଏ, ଯେଉଁ ଜିନିଷଟା କି ଆପଣଙ୍କର ଯେମିତି ଆପଣ ଟ୍ରାଏ କରନ୍ତି ସେ ମେସିନ୍କୁ ଭାଙ୍ଗିବା ପାଇଁ ୟା ଫିର୍ ଅଲଗା ୱେରେ ସେଠୁ ପଇସା କାଢ଼ିବା ପାଇଁ, ତ ସେ ସାଙ୍ଗେ ସାଙ୍ଗେ GPS tracker କାମ କରିବା ଷ୍ଟାର୍ଟ କରେ ଆଉ ଆପଣଙ୍କର ସବୁ ସେଇ ଯେଉଁ ଅଛି ATM, ଆପଣଙ୍କର ସେ ATMର ଇନଫର୍ମେସନ୍ ସବୁ ଯାଇଥାଏ ଇଏକୁ, ବ୍ୟାଙ୍କ ମାନେ ଆପଣଙ୍କର ସାଟେଲାଇଟ୍କୁ, ଆଉ ଆପଣଙ୍କର ଯେଉଁ ବି ବ୍ୟାଙ୍କର ସେଇଟା ATM ୟା ଫିର୍ ଯେଉଁ ବି ବ୍ୟାଙ୍କର ସେ ATM ରହୁଛି ସେଇଠି, ତ ଜଣା ପଡ଼ିଯାଏ ତାଙ୍କୁ କି ଏଇଠି ଏବେ ଏମିତି ଜିନିଷ ଟ୍ରାଏ ହେଉଛି ୟା ଫିର୍ ଏଇଠି ଟ୍ରାଏ ହେଇଥିଲା, ଲୋକ ଏଇଠି ଚୋରି କରିବାକୁ ଟ୍ରାଏ କରୁଛନ୍ତି ବୋଲି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ନିଜର ସୁବିଧା ଆପଣ କେମିତି ଦେଖିବେ। ତ ଯେତେବେଳେ ଆପଣ ATM ମେସିନ୍ରେ ନିଜର କାର୍ଡ଼ ଏଣ୍ଟର କରାଉଛନ୍ତି, ସେତେବେଳେ ଦେଖନ୍ତୁ ଯେଉଁଠି ଆପଣ କାର୍ଡ଼ ଏଣ୍ଟର କରୁଛନ୍ତି ସେଇ ଜାଗାଟା ଠିକ୍ ଲାଗୁନି ତ ସେଇଠି ହାତ ମାରିକି ଦେଖନ୍ତୁ, ଆଉ ଦେଖନ୍ତୁ ଯଦି ଖୋଳ ଭଳିଆ ଗୋଟେ ଆଉ ଗୋଟେ ଜିନିଷ ବାହାରୁଛି, ଯେଉଁଠି ଅଲରେଡ଼ି ଗୋଟେ ଖୋଳ ଭଳିଆ ସେଟ୍ ହେଇକି ଥାଏ, ସେଠି ଯଦି ଆଉ ଗୋଟେ ସେଟ୍ ହେଇକି ଅଛି, ଦେନ୍ ସେଇଠି ଆପଣଙ୍କର କାର୍ଡ଼ ଏଣ୍ଟର କରନ୍ତୁନି, କାରଣ ସେଇଟାକୁ ଯେଉଁ ଆପଣ ସେ ଯେଉଁ ଆଉ ଗୋଟେ ଖୋଳ ଭଳିଆ ବାହାରେ, ଆପଣ ଫଟୋରେ ଦେଖିପାରିବେ, ମୁଁ ଯେଉଁ ସ୍ଲାଇଡ୍ସ ଦେଇଛି ତା ଭିତରେ ଡେଫିନେଟଲି ଥିବ, ତ ତାକୁ ATM skimmer କୁହନ୍ତି। ସେଇ ଜିନିଷଟା ଆପଣଙ୍କର ଲାଗିଲା ଜରିଆରେ ଆପଣ କାର୍ଡ଼ ଏଣ୍ଟର କରିବେ, ପଇସା କାଢ଼ିବେ, ଆପଣ ସବୁ ଜିନିଷ ଆପଣଙ୍କର ହେଇଯିବ, ବଟ୍ ସେଇ ATM ସ୍କିମରରେ ଆପଣଙ୍କର ଯେଉଁ ଡିଟେଲ୍ସ ଅଛି ସେଇ ଜିନିଷଟା ସେଇଠି କପି ହେଇଯିବ, ଯାହାଫଳରେ ଯିଏ ଚୋର ଥିବ ସେ ସେ ଜିନିଷଟା କାଢ଼ିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ୍ସ ପାଇପାରିବ ଆଉ ପରେ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ବନେଇକି ଆପଣଙ୍କର ପଇସା ଉଠେଇ ପାରିବ। ତ ଡେଫିନେଟଲି ଯଦି ATM skimmer ଆପଣ ପାଉଛନ୍ତି, ଦେନ୍ ସେଇ ଯେଉଁ ଅଛି ATMରୁ ପଇସା ଉଠାନ୍ତୁନି ଆଉ ଆପଣଙ୍କର ଆଖପାଖ ଲୋକଙ୍କୁ ମଧ୍ୟ ସତର୍କ କରନ୍ତୁ। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁଠି ଆପଣ ଏଣ୍ଟର କରୁଛନ୍ତି ନିଜର ପାସୱାର୍ଡ଼, ତା ଉପରେ ଚେକ୍ କରନ୍ତୁ କି ଯଦି କିଛି କ୍ୟାମେରା ଫ୍ୟାମେରା ଯେମିତି ନଥିବ। ଯଦି ଆପଣଙ୍କୁ ଲାଗୁଛି କିଛି କ୍ୟାମେରା ଅଛି, ଦେନ୍ ଆପଣ ସେଇଠୁ ପଇସା କାଢ଼ନ୍ତୁ ନାହିଁ। ଫିର୍ ବି ମୁଁ ଆପଣଙ୍କୁ କହି ରଖିବି, ଯେତେବେଳେ ବି ଆପଣ ଆପଣଙ୍କର ପିନ୍ ଏଣ୍ଟର କରାଉଛନ୍ତି, I no ସେ ଚାରିପଟଟା ଏମିତି ବନା ହେଇଛି ତାକି ଲୋକଙ୍କୁ ପାସୱାର୍ଡ଼ ଦେଖାଯିବନି, ଫିର୍ ବି ଦେଖାଯାଏ, କାରଣ ମଝିରେ ମଝିରେ ବହୁତ ଜାଗାରେ ଏମିତି ହୁଏ କି ବହୁତ ସାରା ଲୋକ ATM ଭିତରେ ପଶି ଯାଇଥାନ୍ତି, ସ୍ପେସିଆଲି ଖରାଦିନେ ଏଇଭଳିଆ ଜିନିଷ ଦେଖିବାକୁ ମିଳେ। ତ ମୁଁ ଆପଣଙ୍କୁ କହିବି, ଆପଣ ହାତ ରଖିକି ନିଜର ପାସୱାର୍ଡ଼ ଏଣ୍ଟର କରନ୍ତୁ ଆପଣଙ୍କର ପାସୱାର୍ଡ଼ ଉପରେ, ତ that will be safe and ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି ଯେଉଁଟା, ସେଇଟା ହେଉଛି ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ସେ ଯେଉଁ କି ପ୍ୟାଡ଼୍ ଅଛି ୟା ଫିର୍ ସେ ଯେଉଁ ବୋର୍ଡ଼ଟା ଅଛି ଯେଉଁଠି ସବୁ ସୁଇଚ୍ ଗୁଡ଼ାକ ଅଛି, ସେଇଠି ଆପଣ ଦେଖନ୍ତୁ ସେଇ ଜାଗାରେ ବି ଏମିତି ଚାନ୍ସ ଥାଏ କି ଆଉ ଗୋଟେ ପ୍ଲେସ୍ କରାହେଇଥାଏ ଯାହା ଉପରେ ଆପଣ ଟିପିଲେ ଆପଣଙ୍କର ପାସୱାର୍ଡ଼ ଯାଏ ATMକୁ, ବଟ୍ ତା ଉପରେ ଯେଉଁ ଖୋଳଟା ଥାଏ ସେଠି ବି ଆପଣଙ୍କର ପାସୱାର୍ଡ଼ ଏଣ୍ଟର ହୁଏ, ଯାହାଫଳରେ କ'ଣ ହୁଏ ନା ଆପଣଙ୍କର ସବୁ ଡିଟେଲ୍ସ ଯିଏ ଚୋରି କରିବା କଥା ସେ ଚୋରି କରିପାରେ। ୟା ତ ଉପରେ ଗୋଟେ କ୍ୟାମେରା ଲଗେଇକି ସେ ଦେଖୁଥାଏ, ୟା ଫିର୍ ସେଇ ଥ୍ରୁରେ ସେ ନିଜର ଟ୍ରାକ୍ କରିକି ସେ ଜାଣିପାରେ। ତ ଯଦି ଆପଣ ଏଇଭଳିଆ ସିଚୁଏସନ୍ ଫେସ୍ କରୁଛନ୍ତି, ଦେନ୍ ଟ୍ରାଏ ଦେଖନ୍ତୁ ସେଇ ଜାଗାରେ କି ଆପଣଙ୍କର ଏମିତି ହେଇନି ତ, ଆଉ ଗୋଟେ କିବୋର୍ଡ଼ କିପ୍ୟାଡ଼୍ ଭଳିଆ କିଛି ସେଠି ଲାଗିନି ତ, ଆଉ ଗୋଟେ ସୁଇଚ୍ ବୋର୍ଡ଼ ଭଳିଆ କିଛି ଲାଗିନି ତ ସେଇଠି, ତ ସିଓର ହୁଅନ୍ତୁ ଆଉ ଜିନିଷ ଉଠାନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସବୁଠୁ ବଡ଼ ଜିନିଷ କହିବାକୁ ଯାଉଛି, ଯେଉଁ ଏବେ ଆପଣଙ୍କର ନେଟ୍ରେ, ଫେସବୁକ୍, ହ୍ୱାଟ୍ସଆପ୍ ଚାରିଆଡ଼େ ଭାଇରାଲ୍ ହେଉଛି କି ଆପଣ ଯଦି ଏମିତି କିଛି ସିଚୁଏସନ୍ ଫେସ୍ କରୁଛନ୍ତି ଯେଉଁଠି ଆପଣଙ୍କର ଲୋକ କିଏ ଅଛନ୍ତି ଆସିକି ଚୋରି କରୁଛନ୍ତି, ଆପଣଙ୍କ ATM କାର୍ଡ଼ରୁ ଚୋରି କରିବା ପାଇଁ ଟ୍ରାଏ କରୁଛନ୍ତି, ଦେନ୍ ଆପଣ ପିନ୍ଟା ଓଲଟା ପକେଇଦେଲେ ଆପଣଙ୍କର ବ୍ୟାଙ୍କର ସବୁ ଯାହା ଡିଟେଲ୍ସ ଅଛି ସେଇ ସବୁ ଜିନିଷ ବ୍ଲକ୍ ହେଇଯିବ, ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯିବ, ୟା ଫିର୍ ଆପଣଙ୍କୁ ସେଭ୍ କରିବା ପାଇଁ ପୋଲିସ ମାନେ ପହଞ୍ଚିଯିବେ। ଏମିତି ଜିନିଷ ଆଜ୍ଞା କିଛି ବି ହୁଏନି। ଲୋକ ବହୁତ ଟ୍ରାଏ କରିକି ଦେଖିଲେଣି। ତ ବେଟର୍ ହେବ ଆପଣ ଏଭଳିଆ ଜିନିଷ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଏଇ କେସ୍ରେ ଏଇଆ କରନ୍ତୁ, ସାଙ୍ଗେ ସାଙ୍ଗେ ନିଜର ବ୍ୟାଙ୍କକୁ କଲ୍ କରିକି ସେ ପିନ୍କୁ ଆପଣଙ୍କର ୟା ଫିର୍ ଆପଣଙ୍କର ବ୍ୟାଙ୍କ୍ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଟ୍ରାଏ କରନ୍ତୁ। ନାଇଁ ତ ଏବେ ଫ୍ୟାସିଲିଟି ଆସିଗଲାଣି ବହୁତ ସାରା ବ୍ୟାଙ୍କରେ, ଇଭେନ୍ ସବୁ ବ୍ୟାଙ୍କରେ ଆସିଯିବଣି କି ଆପଣ ନିଜ ଫୋନ୍ ଦ୍ୱାରା ହିଁ ଅଟୋମେଟିକଲି କନେକ୍ଟ କରିକି ଆପଣଙ୍କର ଆକାଉଣ୍ଟ ବ୍ଲକ୍ କରିପାରିବେ, ଯଦି ଆପଣ କଲ୍ କରିକି ବ୍ଲକ୍ କରିପାରୁନାହାନ୍ତି। ତ I think ଆଜିର ଭିଡ଼ିଓ ଯେଉଁଟା ରହିଛି ହେଲ୍ପଫୁଲ୍ ହେଇଛି, ମୁଁ ଜାଣିଛି, ମୁଁ ଆପଣଙ୍କୁ କହିବିନି କି ହେଇଥିବ ବୋଲି, ବଟ୍ I wish and ମୁଁ ଚାହିଁବି କି ଆପଣ ଏଇ ଜିନିଷ ବହୁରୁ ବହୁତ ଲୋକଙ୍କ ପାଖକୁ, ନିଜ ଲୋକଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ତାକି ସମସ୍ତେ ଆୱେର୍ ରୁହନ୍ତୁ, ସମସ୍ତଙ୍କର ନିଜର ଠିକ୍ ହଉ, ସମସ୍ତଙ୍କ ସହିତ, କାହା ସହିତ ଖରାପ ନ ହଉ। ଆଉ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଏତିକି କହିକି କହି ରଖିବି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ନିଜ ଲୋକଙ୍କ ସହିତ ଏ ଭିଡ଼ିଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. Jay Jagannath, Jay Odisha.